ନମସ୍କାର, ଜୟ ଜଗନ୍ନାଥ। ମୁଁ ସତ୍ୟ, ଆପଣମାନଙ୍କୁ ସ୍ୱାଗତ କମ୍ପିଟିସନ୍ ସକ୍ସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଯାହାକି ମାର୍ଚ୍ଚ ମାସର କାଳିଆ ଯୋଜନା କିସ୍ତି ପଳେଇ ଆସିଛି। ମାର୍ଚ୍ଚ 31 ତାରିଖରେ କାଳିଆ ଯୋଜନା କିସ୍ତି ପ୍ରାୟ ଆକାଉଣ୍ଟକୁ ଆସିଛି। ଯେଉଁମାନଙ୍କର ଫାଷ୍ଟ କିସ୍ତି ପାଇଥିଲେ ଏବଂ ସେକେଣ୍ଡ କିସ୍ତି ପାଇନଥିଲେ, ସେମାନେ ଯେଉଁ କରେକ୍ସନ୍ ପାଇଁ ଦେଇଥିଲେ, ସେମାନଙ୍କର ପଇସା ପ୍ରାୟ ଆସିସାରିଛି। ଏବଂ ଆଉ ଯେଉଁ ରହିଥିଲା କି ଫୋର୍ଥ କିସ୍ତି କେବେ ମିଳିବ, ସେମାନଙ୍କୁ ମୁଁ ଜଣେଇଦେବି ଏ ଭିଡ଼ିଓଟିକୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ ରଖିବେ, ସେୟାର ମଧ୍ୟ କରିବେ। ଚାଲନ୍ତୁ, ମୁଁ ଜଣେଇ ଦେଉଛି କି ଦେଖନ୍ତୁ, ଗୋଟେ କଥା, ଯେଉଁମାନଙ୍କର କାଳିଆ କିସ୍ତି ଆସିସାରିଛି, ପିଏମ୍ କିସ୍ତି ଆସିନାହିଁ, ସେମାନଙ୍କୁ ବି ଏଇ ଏପ୍ରିଲ ମାସ ସୁଦ୍ଧା ମିଳିଯିବ ପିଏମ୍ କିଷାନ କିସ୍ତି। ଓକେ, ଆଉ ଯେଉଁ ଫୋର୍ଥ କିସ୍ତି ନିହାତି ଭାବରେ ଜଣାଯାଉଛି ଜୁନ୍ ପୂର୍ବରୁ ହିଁ ମିଳିଯିବ ଆପଣମାନଙ୍କୁ ଫୋର୍ଥ କିସ୍ତି ଏବଂ ଥାର୍ଡ଼ କିସ୍ତି, ଯେଉଁମାନେ ପାଇନାହାନ୍ତି। ଏବଂ ଯେଉଁମାନେ ସେକେଣ୍ଡ କିସ୍ତି ପାଇଗଲେ କାଳିଆ ଯୋଜନାର, ସେମାନଙ୍କୁ ନିହାତି ଭାବରେ ପିଏମ୍ କିଷାନ ତରଫରୁ ଏପ୍ରିଲ ମାସ ପଇସା ଆସିବାର ଚାନ୍ସ ରହୁଛି। ଏ ଭିଡ଼ିଓଟି ଯଦି ଭଲ ଲାଗେ, ନିଶ୍ଚିତ ଭାବରେ ଏହା ଥିଲା ଆପଣମାନଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ ରଖିବେ ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ କାଳିଆ ଯୋଜନା ସମ୍ବନ୍ଧୀୟ ଏବଂ ପିଏମ୍ କିଷାନ ଏବଂ ଆଉ ଅନ୍ୟାନ୍ୟ କିଛି ଯୋଜନା ସମ୍ବନ୍ଧୀୟ ସୂଚନା ଦେବି। Thank you, Jay Jagannath.